ଆପଣ ଫାଷ୍ଟଫୁଡ୍ ଖାଉଛନ୍ତି କି? ଆଉ ଫାଷ୍ଟଫୁଡ୍ ସହିତ ଯଦି ସସ୍ ଖାଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସାବଧାନ ହୋଇଯିବାର ଆବଶ୍ୟକତା ରହୁଛି, କାରଣ ରାଜଧାନୀ ଭୁବନେଶ୍ୱରରୁ ଯେଉଁଭଳି ପ୍ରକାର ନକଲି ସସ୍ କାରଖାନା ଠାବ ହୋଇଛି, ତାକୁ ନେଇକି ମଧ୍ୟ ଆମେ ଆଜି ପହଞ୍ଚିଛୁ ରାଜଧାନୀ ଭୁବନେଶ୍ୱରର କିଛି ଫାଷ୍ଟଫୁଡ୍ ଦୋକାନରେ, ଯେଉଁଠି ଆମେ ପଚାରିକି ବୁଝିବା ଯେ ଯେଉଁ ଫାଷ୍ଟଫୁଡ୍ ସେମାନେ ବ୍ୟବହାର କରୁଛନ୍ତି, ଯେଉଁ ସସ୍ ବ୍ୟବହାର କରୁଛନ୍ତି, ସେଇ ସସ୍ କୋଉଠୁ ଆଣୁଛନ୍ତି, ଆଉ ଯେଉଁମାନେ ଖାଉଛନ୍ତି, ଗ୍ରାହକ ରହିଛନ୍ତି, ସେମାନେ ଆ ପ୍ରତି ସଚେତନ ରହିଛନ୍ତି କି ନାହିଁ ମଧ୍ୟ ତା ଉପରେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ଦୋକାନୀ ଭାଇ ମଧ୍ୟ ରହିଛନ୍ତି। ଭାଇ, ଆପଣ ଯେଉଁ ସସ୍ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି?
ଏ ଗ୍ରୀନ୍ ସସ୍।
ଆଜ୍ଞା, ଏଇଟା ପ୍ରସ୍ତୁତ କରୁଛନ୍ତି ଘରେ?
ନିଜେ ଘରେ କରୁଛୁ।
କିଛି କୃତ୍ରିମ ସସ୍ କିଣୁଛନ୍ତି ବଜାରରୁ?
Tomato sauce.
Tomato sauce ଯୋଉ କିଣୁଛନ୍ତି, କୋଉଠୁ କିଣୁଛନ୍ତି, କଣ ତା ବିଷୟରେ କିଛି?
SS frozen ଯୋଉ ଫୁଡ ମାର୍ଟ ଅଛି।
ଆଚ୍ଛା, କାଲି ଗୋଟେ ସସ୍ କାରଖାନା ଠାବ ହୋଇଛି, ସେଠି କେମିତି ଦୂଷିତ ଜିନିଷ ସବୁ ମିଶୁଥିଲା, ୟୁରିଆ ସାର ମିଶୁଥିଲା, ସେ ଖବର ଦେଖିଲେଣି?
ଆମେ ଆଣୁଛୁ। ଆପଣ
ଆପଣ ସଚେତନ ଅଛନ୍ତି, ଲୋକଙ୍କୁ ଭଲ ସସ୍ ଦଉଛନ୍ତି?
ଦେଖୁଛନ୍ତି ତ, ଏଇ ସସ୍ ଦିଆଯାଉଛି ଆଉ।
ସବୁ ଦୋକାନୀ ଗୋଟେ ସଚେତନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚୟ।
ନିହାତି ଭାବରେ ଜଣେ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଭଲ ସସ୍ ବ୍ୟବହାର କରୁଛନ୍ତି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମସ୍ତେ ସଚେତନ ରହିବାର ମଧ୍ୟ ଯାହା ଆବଶ୍ୟକତା ରହୁଛି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ କିଛି ଗ୍ରାହକ ଭାଇମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ ପ୍ରକୃତରେ ଯେଉଁମାନେ ବିକ୍ରି କରୁଛନ୍ତି ଏ ସସ୍, ସେମାନେ ଏ ସସ୍କୁ କୋଉଠୁ କିଣୁଛନ୍ତି ଏବଂ ଯେଉଁମାନେ ଖାଉଛନ୍ତି, ଗ୍ରାହକ ରହିଛନ୍ତି ରାଜଧାନୀବାସୀ, ସେମାନେ କେତେ ସଚେତନ ପ୍ରକୃତରେ ଯେ ସେମାନେ ଯେଉଁ ସସ୍ ଖାଉଛନ୍ତି କିଣିକି, ଫାଷ୍ଟଫୁଡ ସହିତ ହଉ, ବିଭିନ୍ନ ରୋଲ, ଚାଉମିନ, ପକୋଡ଼ା, ଯେ ସେଥିରେ କୋଉ ସସ୍ ପ୍ରକୃତରେ ବ୍ୟବହାର କରୁଛନ୍ତି ଦୋକାନୀମାନେ, ତା ଉପରେ ମଧ୍ୟ ଗୋଟେ ସଚେତନ ହେବାର ମଧ୍ୟ ସମସ୍ତଙ୍କୁ ଆବଶ୍ୟକତା ମଧ୍ୟ ରହିଛି। ଆଉ ଗୋଟେ ଦୋକାନକୁ ଯିବା ଯେ ପ୍ରକୃତରେ ସେମାନେ କୋଉ ସସ୍ ବ୍ୟବହାର କରୁଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଭାଇ, ସସ୍ କୋଉଠି କିଣୁଛ?
ସେ ମାଇନିଂ ସେ ଗ୍ରାଇଣ୍ଡିଙ୍ଗରେ।
ଆଚ୍ଛା, ଏ ସସ୍ କାଲି ଗୋଟେ କମ୍ପାନୀ ଠାବ ହୋଇଛି ଭୁବନେଶ୍ୱରରେ, ଚଢ଼ାଉ କରାଯାଇଥିଲା ଯେ ସେଥିରେ କେମିତି ୟୁରିଆ ସାର ମିଶୁଛି, ଚୂନ ମିଶୁଛି, କେମିକାଲ ମିଶୁଛି। ଆପଣ ଯେତେବେଳେ ସସ୍ କିଣୁଛନ୍ତି, ଭଲସେ ଯାଞ୍ଚ କରୁଛନ୍ତି, କୋଉଠୁ କିଣୁଛନ୍ତି?
ଆମେ ନିଜେ ହାତରେ ତିଆରି କରୁଛୁ ଏଇଟା।
ଏ ହାତ ତିଆରି ସସ୍। ତ ସବୁ ଦୋକାନୀ ଗୋଟେ ସଚେତନ ହେବାର ଆବଶ୍ୟକତା ରହୁଛି, ଲୋକଙ୍କୁ କେମିତି ଭଲ ଜିନିଷ ଖାଇବାକୁ ଦିଆଯିବ।
ଆମେ ସଚେତନ କରିକି ନିଜେ ହାତ ତିଆରି କରି କଷ୍ଟମର ଦିଆଯାଉଛି।
ଆଚ୍ଛା, ଏ ସସ୍ ସବୁ ହାତ ତିଆରି ହେଇଛି, ଆକୁ ଖାଇଲେ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ। ଇଏ ପୁରା ହାତ ଆମେ ତିଆରି କରିକି ଦେଉଛୁ।
ଆପଣ ଯୋଉମାନେ କଷ୍ଟମର ଆପଣଙ୍କ ଆସୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ପୁରା ଯତ୍ନବାନ?
ଆଜ୍ଞା।
ଓକେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଇଏ ସମ୍ପୂର୍ଣ୍ଣ ହାତ ତିଆରି ସସ୍ ରହିଛି, ଯେ ଗ୍ରାହକଙ୍କର ସ୍ୱାସ୍ଥ୍ୟକୁ କେମିତି ସେମାନେ ଧ୍ୟାନରେ ମଧ୍ୟ ରଖି ତାକୁ ପ୍ରସ୍ତୁତ କରୁଛନ୍ତି। କିଛି ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣ ଯୋଉ ଫାଷ୍ଟଫୁଡ ଖାଉଛନ୍ତି, ଯୋଉ ସସ୍ ସେଥିରେ ବ୍ୟବହାର ହେଉଛି, କାଲି ଗୋଟେ ସସ୍ କାରଖାନା ଠାବ ହୋଇଛି ଯେଥିରେ ଅପମିଶ୍ରିତ ସସ୍ ରହିଥିଲା, ରଙ୍ଗ ମିଶୁଛି, ସେଥିରେ କେମିକାଲ ମିଶୁଛି, ଏମିତି ଶବ ରଖିବା ପାଇଁ ଯୋଉ ସବୁ କେମିକାଲ ହେଉଛି ସେଗୁଡ଼ିକ ବି ସସ୍ରେ ମିଶୁଥିଲା। ଆପଣ ଯାହା ସବୁ ଖାଆନ୍ତି ଯାଞ୍ଚ କରନ୍ତି, ସଚେତନ ଅଛନ୍ତି ତା ବିଷୟରେ?
ନାଇଁ, ଯାହା ଦିଅନ୍ତି ଦୋକାନରେ ଆମେ ଖାଇଦେଉ। ପ୍ରାୟତଃ ମୁଁ ଆଭଏଡ଼ କରେ ବାହାର ଜିନିଷ, ମୁଁ ଖାଏନି। ତ ମୁଁ ବେଳେବେଳେ ଯେତେବେଳେ ଖାଏ ସେତେବେଳେ ଏମିତି ଯାଞ୍ଚ ବି କରେନି, ଏତେ ଖାଇଦିଏ ବେଳେବେଳେ।
ଏବେ ଯାଞ୍ଚ କରିବେ ଯେ ପ୍ରକୃତରେ ଦୋକାନୀ ଭାଇ ଯୋଉ ସସ୍ ଆପଣ ଦଉଛନ୍ତି କୋଉଠୁ କିଣୁଛନ୍ତି ଏବଂ ସସ୍ରେ କଣ କଣ ମିଶିଛି, ସବୁ ପଚାରିକି ବୁଝିବେ?
ଆଜ୍ଞା।
ଓକେ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କିଛି ଗ୍ରାହକ ସଚେତନ ଅଛନ୍ତି ଏବଂ କିଛି ଗ୍ରାହକ ମଧ୍ୟ ଯେଉଁମାନେ ସଚେତନ ନାହାନ୍ତି, ସେମାନେ ଏଇ ଖବର ଶୁଣିବା ପରେ ଯେ ସେମାନେ ବି ମଧ୍ୟ କହୁଛନ୍ତି ଆଗକୁ ଯୋଉଠି ବି ଖାଇବେ ସେମାନେ ଆଟଲିଷ୍ଟ ପଚାରିବେ ଯେ କୋଉଠୁ ସସ୍ ଆସୁଛି, ସେଇ ସସ୍ରେ କ'ଣ ସବୁ ବ୍ୟବହାର କରାଯାଉଛି, ଯେ ପ୍ରକୃତରେ ଗୋଟେ ସ୍ୱାସ୍ଥ୍ୟକର ପରିବେଶରେ ସେଇ ସସ୍ ପ୍ରସ୍ତୁତ କରାଯାଇଛି କି ନାହିଁ, ଯେ କ'ଣ କ'ଣ ତା ଦେହରେ କେମିକାଲ ମିଶୁଛି, ଖାଦ୍ୟ ଉପଯୋଗୀ ଯେଉଁଗୁଡ଼ିକ ଖାଇଲେ ଶରୀରର କିଛି ଅସୁବିଧା ନାହିଁ ସେଗୁଡ଼ିକ ବ୍ୟବହାର କରାଯାଉଛି କି ନାହିଁ, ତା ମଧ୍ୟ ଗୋଟେ ଆବଶ୍ୟକତା ରହିଯାଉଛି। ଆଉ କିଛି ଦୋକାନୀ ଭାଇ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରିକି ବୁଝିବା। ଭାଇ, ଆପଣ ଯୋଉ ଦୋକାନରେ ସସ୍ ଗୁଡ଼ା ୟୁଜ୍ କରୁଛନ୍ତି କୋଉଠୁ ଆଣୁଛନ୍ତି?
ଆଜ୍ଞା।
ଆପଣ ସସ୍ ବ୍ୟବହାର କରନ୍ତିନି?
ଆପଣ ଦୁଇଟା ଏକା ଦୋକାନ।
ଓକେ। କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଛି ଦୋକାନୀ ଆଦୌ ମଧ୍ୟ ସସ୍ ବ୍ୟବହାର କରୁନାହାନ୍ତି ଏବଂ ଯେଉଁମାନେ ମଧ୍ୟ ବ୍ୟବହାର କରୁଛନ୍ତି ସେମାନେ ହାତ ତିଆରି କିଛି ସସ୍କୁ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାଫଳରେ ଗ୍ରାହକଙ୍କର ଗୋଟେ ସ୍ୱାସ୍ଥ୍ୟକୁ ମଧ୍ୟ ସେମାନେ ନେଇକି ସଚେତନ ଅଛନ୍ତି। ଆଗକୁ ଆଉ ଟିକେ ଯିବା, ଆଉ ଯେଉଁ ଫାଷ୍ଟଫୁଡ ଦୋକାନ ଗୁଡ଼ିକ ଅଛି ଯେ ପ୍ରକୃତରେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଆକୁ ନେଇକି କେତେ ସଚେତନ, କାରଣ ବିଗତ କିଛି ଦିନ ଭିତରେ ଯେଉଁ ସବୁ ନକଲି କାରଖାନା ଗୁଡ଼ିକ ରାଜଧାନୀ ଭୁବନେଶ୍ୱରରୁ ଠାବ କରାଗଲାଣି ଏବଂ ବିଭିନ୍ନ ନକଲି ଜିନିଷ ବିକ୍ରି କରୁଛି। ପ୍ରଥମେ ନକଲି ଘିଅ ମିଳିଲା, ତାପରେ ନକଲି ଖାଇବା ତେଲ କଥା କୁହନ୍ତୁ ଏବଂ ଇଞ୍ଜିନ୍ ଅଏଲ୍ ବି ନକଲି ମିଳିଥିଲା। କିଛି ଦାମିକିଆ ବୋତଲରେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ କେମିତି ଅପମିଶ୍ରିତ ପାଣି ବ୍ୟବହାର କରୁଥିଲେ। କିଛି ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚାରିକି ବୁଝିବା। ଭାଇ, ଆପଣ ବାହାରକୁ ଆସିଛନ୍ତି, ଯାହା ବାହାରେ ଖାଆନ୍ତି କେତେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଭଲ? ବିଶେଷ କରି କାଲି ଗୋଟେ ନକଲି ସସ୍ କାରଖାନା ଠାବ ହୋଇଛି ଯେ ସେଥିରେ କେମିତି ରଙ୍ଗ ଫଙ୍ଗ ସବୁ ବ୍ୟବହାର କରାଯାଉଥିଲା। ଆପଣ ଯାହା ଖାଆନ୍ତି ଯାଞ୍ଚ କରନ୍ତି?
ହୁଁ। ହଁ, ଆମେ ହେଲ୍ଦି ଖାଇ, ୱିଦାଉଟ୍ ସସ୍।
ଆଚ୍ଛା, ୱିଦାଉଟ୍ ସସ୍ ଖାଆନ୍ତି, ଯାହା ବି ଖାଆନ୍ତି ଯାଞ୍ଚ କରନ୍ତି।
ଆଜ୍ଞା।
ସମସ୍ତେ ସଚେତନ ହେବାର ଗୋଟେ ଆବଶ୍ୟକତା ରହୁଛି।
ହଁ, ସିଓର। ସମସ୍ତେ ସଚେତନ ହେଇକି ଦେଖିକି ଖାଇବା ଦରକାର, ହାଇଜେନିକ୍ ଜାଗାରେ ଖାଇବା ଦରକାର।
ଓକେ, ହାଇଜେନିକ୍ ଜାଗାରେ ଖାଇବା ଦରକାର, ସମସ୍ତେ ସଚେତନ ରହିବା ଦରକାର। ଯାହା ବି ଆମେ ଖାଉଛୁ ଯେ ପ୍ରକୃତରେ ତାକା କୋଉଠୁ ତିଆରି ହେଉଛି ଏବଂ ଯେଉଁ ସସ୍ କଥା ଆମେ କହୁଛୁ ପ୍ରକୃତରେ କୋଉଠୁ ଆସୁଛି, ଦୋକାନୀ ଜଣକ କୋଉଠୁ ଏ ସସ୍ ଆଣୁଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି। ଆଗକୁ ଆଉ ଟିକେ ଯିବା, ଆଉ କିଛି ଦୋକାନୀ ଭାଇଙ୍କର ପ୍ରତିକ୍ରିୟା ନେବା, କିଛି ଗ୍ରାହକ, କିଛି ରାଜଧାନୀବାସୀ ଯେଉଁମାନେ ପ୍ରତିଦିନ ପ୍ରାୟତଃ ଫାଷ୍ଟଫୁଡ୍ ଖାଆନ୍ତି ଏବଂ ଯେଉଁଥିରେ ସସ୍ର ବ୍ୟବହାର କରାଯାଏ, ସେମାନେ ପ୍ରକୃତରେ କୋଉଠୁ ଆଣନ୍ତି ତାକୁ ନେଇକିନା ମଧ୍ୟ କିଛି ପ୍ରତିକ୍ରିୟା ରଖିବା। ତେବେ ଭାଇ, ସବୁ ସସ୍ ଯୋଉ କିଣୁଛନ୍ତି କୋଉଠୁ ଆଣୁଛନ୍ତି?
ସସ୍ ମାଲିକ ବି ଆଣିବି।
କୋଉଠୁ ଆଣନ୍ତି?
କ'ଣ ଫର୍ଜି ମଲ୍ଲିକ।
ଆଚ୍ଛା, ଯୋଉ କାଲି ଗୋଟେ ନକଲି କାରଖାନା ଠାବ ହୋଇଛି ଯୋଉଠି ସବୁ ଅପମିଶ୍ରିତ ସସ୍ ମିଳୁଥିଲା, ଯେ କେମିତି ରଙ୍ଗ ବ୍ୟବହାର କରାଯାଉଥିଲା, ୟୁରିଆ ସାର ବ୍ୟବହାର କରାଯାଉଥିଲା, ଆପଣ କି ସସ୍ ପୁରା ପିଓର?
ମାଲିକ ଆଣନ୍ତି ଭାଇ, ଠିକ୍ ଅଛି। ଆମ ଡେମନ୍ର ଆସୁଛି।
ଆଚ୍ଛା, ଭଲ କମ୍ପାନୀର ଆଣନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ପୁରା ଯତ୍ନବାନ ଆପଣ।
ମାଲିକ ସାର୍ ଡେମନ୍ କମ୍ପାନୀ କରନ୍ତି ଭଲ ଏମିତି।
ଓକେ, ଆପଣ ମଧ୍ୟ ଏ ସସ୍ ବୋତଲ ଦେଖୁଥିବେ ଯେ ସେ ଭଲ କମ୍ପାନୀରୁ ଆଣୁଛନ୍ତି, ଦୋକାନରୁ ଆଣୁଛନ୍ତି, ଯୋଉ ସସ୍ ଖାଇଲେ କି କିଛି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଯୋଉ ରୋଲ ଖାଉଛନ୍ତି, କାଲି ଗୋଟେ ସସ୍ କାରଖାନା ଠାବ ହେଉଛି ଯୋଉଥିରେ ଅପମିଶ୍ରିତ ସସ୍ ତିଆରି କରାଯାଉଥିଲା, ୟୁରିଆ ସାର ମିଶୁଥିଲା ସାର୍, ଚୂନ ମିଶୁଥିଲା, କେମିକାଲ ମିଶୁଥିଲା। ଆପଣ ଏଥିରେ କ'ଣ ସସ୍ ପଡ଼ିଛି ପଚାରିଛନ୍ତି ଦୋକାନୀକୁ, ସଚେତନ ଅଛନ୍ତି?
କିଛି ପଚାରିନି ସାର୍, କିଛି ପଚାରିନି।
ଗୋଟେ ଆବଶ୍ୟକତା ରହୁଛି ସମସ୍ତେ ସଚେତନ ହବାର ଯେ ଆମେ କ'ଣ ଖାଉଛୁ, ପ୍ରକୃତରେ ଭଲ ଜିନିଷ ଖାଉଛୁ ନା ନାହିଁ।
ନିଶ୍ଚୟ, ଆମେ ତ ବିଶ୍ୱାସରେ ଖାଉଛୁ, ଆଉ ବିଶ୍ୱାସରେ ଖାଉଛୁ ଭଲ ଜିନିଷ ଦେଉଛନ୍ତି ବୋଲି।
ଆଚ୍ଛା, କିନ୍ତୁ କମିଶନରେଟ ପୋଲିସ କହିଛି ଯେ ଯୋଉ ସସ୍ କାରଖାନା ଠାବ ହେଉଛି ସେଠି ମଧ୍ୟ କିଛି ଫାଷ୍ଟଫୁଡ ଦୋକାନୀ କିଣୁଥିଲେ, ଛୋଟ ଦୋକାନୀ ମଧ୍ୟ କିଣୁଥିଲେ।
ସେଇଟା ତାଙ୍କର ଆକ୍ଚୁଆଲି ଡିପାର୍ଟମେଣ୍ଟ ସେଗୁଡ଼ାକ ଇନକ୍ୱାରି କରିବା କଥା ନା।
ଆଜ୍ଞା,
ଆଉ ଆମେ ତ ଆଜ୍ଞା କିଣି ଖାଉଛୁ, ଆମେ ବିଶ୍ୱାସ କରୁଛୁ କି ଭଲ ଜିନିଷ ଦେଉଛନ୍ତି ବୋଲିକିରି।
ଆଚ୍ଛା,
ଆଉ ଯଦି ସେମାନେ ସେମିତି ଅପମିଶ୍ରଣ କରୁଛନ୍ତି, ତାହେଲେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବା କଥା।
ଓକେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଦରକାର କହୁଥିଲେ। ଭାଇ, ଆପଣ ସଚେତନ ଅଛନ୍ତି ଯେ ଯାହା ଆପଣ ଖାଉଛନ୍ତି ବାହାରୁ ପ୍ରକୃତରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତାହା କେତେ ଭଲ?
ଆଜ୍ଞା, ସଚେତନ ଆଜ୍ଞା, ଏଇଟା ତ ଟିକେ ଜଣା ଅଛି, କିନ୍ତୁ ସେଥିପାଇଁ ଆମେ ଟିକେ ହେଲ୍ଦି ଅପସନ୍ ଖାଇବା ପାଇଁ ଟ୍ରାଏ କରୁଛୁ।
ଆଚ୍ଛା, ଏଥିରେ ଯାହା ଆପଣ ଖାଉଛନ୍ତି କ'ଣ ସସ୍ ତା ଦେହରେ ମିଶିଛି ଯେ ପ୍ରକୃତରେ ଭାଇ ଜଣକ କୋଉଠୁ ସସ୍ ଆଣୁଛନ୍ତି, କ'ଣ କ'ଣ ବ୍ୟବହାର କରୁଛନ୍ତି, ଯେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ କି ନାହିଁ, ମୁଁ ଯାହା ଖାଉଛି ସେଥିରେ ହେଲ୍ଦି ରହିବି କି ନାହିଁ, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର।
ଆଜ୍ଞା, ଏଥିରେ ତ ମେୟୋନିଜ୍ ପଡ଼ିଛି। ମେୟୋନିଜ୍ ତ ସେଇଟା ଫ୍ୟାକ୍ଟ୍ରି ପ୍ରଡ଼କ୍ଟ ଥାଏ, ଏତେ ସେଇଟା ତ ଏମିତି ବାହାରୁ ମାନେ ଏତେ ଅନହାଇଜେନିକ୍ ତ ନଥାଏ।
ଆଚ୍ଛା ଭାଇ, ଡକ୍ଟର କହିଛନ୍ତି ଯେ ଯୋଉ ସସ୍ କାରଖାନାଟି କାଲି ଠାବ କରାଗଲା ସେଥିରେ ଏମିତି ଜିନିଷ ମିଶୁଛି। ଆପଣ ଜାଣିଥିବେ ଯେ ଶବଗୃହରେ ଶବକୁ ସୁରକ୍ଷିତ ରଖିବା ପାଇଁ କିଛି କେମିକାଲ ୟୁଜ୍ କରାଯାଏ, ସେଇ କେମିକାଲ ସସ୍ରେ ବ୍ୟବହାର କରାଯାଉଥିଲା। ଯଦି ଆମେ ତାକୁ ଖାଇବୁ, ପେଟ ରୋଗ, ଛାତି ରୋଗ, ଗଳା ରୋଗ, ସବୁ କିଛି ରୋଗ ଆମକୁ ହେଇଯିବ। ଆପଣ ଯାହା ଜିନିଷ ଖାଉଛନ୍ତି ସେଥିରେ କ'ଣ ପଡ଼ିଛି ତା ପ୍ରତି ସଚେତନ ଆପଣ?
ଆଜ୍ଞା, ସଚେତନ ତ ଅଛୁ, ହେଲେ ଯାହା ଖାଉଛୁ ସବୁ ଖାଉଛୁ, ସବୁ ଜିନିଷରେ କିଛି ନା କିଛି ମିଶୁଛି। ଯାହା ବି ଭେଜିଟେବଲ୍ସ ଆଣୁଛୁ, କିଛି ବି ଆଣୁଛୁ, ସବୁରେ କିଛି ନା କିଛି ମିଶୁଛି। ତ ଆମେ କେମିତି କହିପାରିବୁ କି ଯାହା ବାହାରୁ ଖାଉଛୁ କି ଘରେ ଖାଉଛୁ ସବୁ ଠିକ୍ ଅଛି କି ନାହିଁ? ତ ସେଇଟା ଗଭର୍ଣ୍ଣମେଣ୍ଟର କାମ କି ସେ ଦେଖିବ, ତାପରେ କଣ୍ଟ୍ରୋଲ କରିବ, ଯାହା କିଣା ହେଉଛି ସେଗୁଡ଼ା କଣ୍ଟ୍ରୋଲ କରିବ। ତ ସେଇଗୁଡ଼ା ଆମେ ତ ଭାଇ ଯେମିତି ବାପା କହିଲେ କି ଆମେ ଦେଖିକି ଖାଉଛୁ, ମାନେ ଟ୍ରଷ୍ଟ କରିକି ଖାଉଛୁ। ତ ଏବେ ଗଭର୍ଣ୍ଣମେଣ୍ଟର କାମ କି ସେଇଟା ରେଗୁଲେଟ୍ କରିବ କି କେମିତି ଗଭର୍ଣ୍ଣମେଣ୍ଟ ଦେଉଛି, ମାନେ କେମିତି ଜିନିଷ ଫ୍ୟାକ୍ଟ୍ରିରେ ବନୁଛି କି କିଛି ନାହିଁ ସେଗୁଡ଼ା।
ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଅଧିକ ଆକ୍ଟିଭ ହେବା ଦରକାର, ଅଧିକ ଚଢ଼ାଉ କରାଯାଉ ଏମିତି ନକଲି କାରଖାନା ଉପରେ।
ସେଇଟା ତାଙ୍କର କାମ ନା, ଯେମିତି ହେଲେ ବି ତ ଯେମିତି ହେଲେ ବି କରିବାକୁ ପଡ଼ିବ। ଫୁଡ଼ ସେଫ୍ଟି ଯାହା ବି, ତାପରେ ମେଡ଼ିସିନ ହେଲା, ଫୁଡ଼ ସେଫ୍ଟି ହେଲା, ତାପରେ ପାଣି ବି ହେବା କଥା, ଏଇଗୁଡ଼ା ସବୁ ତାଙ୍କୁ ଦେଖିବା କଥା।
ଆଚ୍ଛା ଭାଇ, ଆପଣ କ'ଣ ବାହାରେ ଖାଆନ୍ତି, କୋଉ ଜିନିଷ ଖାଆନ୍ତି, ହେଲ୍ଥ ପାଇଁ କେତେ ଭଲ ତାକୁ ପଚାରିକି ବୁଝନ୍ତି, ସଚେତନ ଅଛନ୍ତି ଆପଣ ବାହାରେ କ'ଣ ଖାଆନ୍ତି?
ଆଜ୍ଞା, ମୁଁ ନିଜେ ସଚେତନ। ମୁଁ ବି ସେ ସସ୍ କମ୍ପାନୀ ତରଫରୁ ଆସିଛି। ମୋ କମ୍ପାନୀ ନାଁ ହେଉଛି ଡେଲମଣ୍ଟ କମ୍ପାନୀ। ଆପଣ ଯେଉଁ ସସ୍ କଥା ଟିକେ କହିଲେ, ଏ ସସ୍ ଯେଉଁ ଆମର ଯେଉଁ କମ୍ପାନୀ ଡେଲମଣ୍ଟ କମ୍ପାନୀ, ଆମେ ଏଇ ଖାଓଗଲିରେ ଏଇ ଯେଉଁ ଦେଉଛୁ, ଏଇ ଯେଉଁ ସପ୍ ମାନଙ୍କରେ ସାର୍ ସପ୍ଲାଇ ଆମେ କରୁଛୁ ଏଇ ଲାଇନ୍ରେ।
ସବୁ ଦୋକାନୀକୁ ଆପଣ ସପ୍ଲାଏ କରନ୍ତି ଏଠି ପ୍ରାୟ?
ସାର୍, ଆମର କମ୍ପାନୀର FSS licence ହେଲା, ସବୁ କ୍ୱାଲିଟି। ଆମ ହେଉଛି MNC company, multinational company. ତ ଆମର ଏଇ ଜାଗାରେ ଆପଣ ଦେଖିବେ, ଆମର ସେସବୁ ଜିନିଷ ୟୁଜ୍ ହେଉଛି। ସାର୍, ଯେଉଁଟା ଆମର କାଲି ଗୋଟେ ଧରାଯାଇଛି ସାର୍, ସେଇଟା ସାର୍ ଗୋଟେ ଲୋକାଲ୍ କମ୍ପାନୀ। ସାର୍, ଯେତେବେଳେ ଆମ ଏଇ ଯେଉଁ ଫୁଡ୍ ସେଫ୍ଟି ବାଲାଙ୍କର ମେନ୍ ରହୁଛି କଥାଟା, ଏଇ ଲାଇନ୍ରେ ଯେତେବେଳେ ଚେକ୍ ହେବ ସବୁ ଜାଗାରେ ସାର୍, ସେଇ ଜିନିଷଟା ଚେକ୍ କରାଯାଉ। ଆକ୍ଚୁଆଲି ସାର୍, କିଏ ତା ମଝିରେ ଯଦି କିଛି ମିଶେଇ ଦେଉଥିବ ଆମେ ଜାଣିନୁ, କିନ୍ତୁ ଆମେ ଷ୍ଟ୍ରିକ୍ଟଲି କମ୍ପାନୀ ପର୍ସନ ହିସାବରେ ଆମେ ଆସି ଭିଜିଟ୍ କରୁ। ଆମର ପରଫେକ୍ଟ ଯିଏ ଆମ କଷ୍ଟମର ଅଛନ୍ତି, ପରଫେକ୍ଟ ଜିନିଷ ୟୁଜ୍ କରୁଛନ୍ତି ନାହିଁ। ଯଦି ବି କିଛି ଭୁଲ କରୁଛନ୍ତି, ଆମେ ତାଙ୍କୁ ସଜେଷ୍ଟ କରୁ।
ଆପଣଙ୍କ କମ୍ପାନୀ ତରଫରୁ ଯାଞ୍ଚ କରାଯାଏ ଯେ ଆପଣ ଯୋଉ ଜିନିଷ ଦଉଛନ୍ତି ପ୍ରକୃତରେ ତାକୁ ବ୍ୟବହାର କରାଯାଉଛି ନା ସେମାନେ ଭିତରେ ଆଉ କିଛି ଅଲଗା ଜିନିଷ ବ୍ୟବହାର କରୁଛନ୍ତି?
ସାର୍, କମ୍ପାନୀ ତ ସବୁବେଳେ କୁହେ କି ଥରେ ଯାଇକି ତମେ, କମ୍ପାନୀର ସବୁ ନିୟମ ଅଛି କି ଆମେ ଭିଜିଟ୍ କରିବୁ, ସେଟା ଆମର ସେଟା କାମ ବି ସାର୍। ଆମେ ଭିଜିଟ୍ କରୁ ଆଉ ଭିଜିଟ୍ ଭିତରେ ଦେଖୁ ମଧ୍ୟ ଏ ଲୋକଟି ଯଦି କିଛି ଭୁଲ ଜିନିଷ ୟୁଜ୍ କରୁନି ତ। ସଂସ୍ଥା ହିସାବରେ ଆମେ ତାଙ୍କୁ ସେଠି ସଜେଷ୍ଟ କରୁ, ନାଇଁ ଏଇ ଜିନିଷଟି ୟୁଜ୍ କରନ୍ତୁନି, ଆର କିଛି FSS licence ନାହିଁ, ଆର କିଛି ପରଫେକ୍ଟର ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ତାର ଠିକ୍ ସେ ନାହିଁ, ସେସବୁ ଜିନିଷ ତାର କିଛି ଠିକ୍ ସେ ଲେଖା ନଥାଏ। ତାଙ୍କ ଟେଷ୍ଟ ବି ଆମେ ତାଙ୍କୁ ସାର୍ ତାଙ୍କୁ ଆମେ ଟେକ୍ସଚର ବି ତାଙ୍କୁ ସେଇଠି ଚେକ୍ କରାଉ। ଆମ ପାଖରେ ସାମ୍ପଲ୍ ବି ଥାଏ, ଆମେ ତାଙ୍କୁ ସେଇଠି ପୁରା ସ୍ପଷ୍ଟ ଭାବରେ ଦେଖେଇ ଦେଉ, ଦେଖନ୍ତୁ ଏଇ ଜିନିଷଟି ଭୁଲ ଅଛି, ଏ ଜିନିଷ ଠିକ୍, ଏହା କହିକି ବି ସାର୍ ଆମେ କଲୋନୀ ଏଇ ଲାଇନ୍ ସାରା ଆମେ ସାର୍ ସବୁଠି ସେଲ୍ କରୁ। ମୁଁ ଗୋଟେ sales company person sir, Delmont company, ଆମର sauce company, tomato sauce, mayonnaise, cheese blend, ଏସବୁ ଆମର ସାର୍ କମ୍ପାନୀ।
କେବଳ ଏଇ ଗଳି ନୁହଁ, ଆମେ ଯଦି ପୁରା ରାଜଧାନୀ ଦେଖିବା, ଯେଉଁଗୁଡ଼ା ଛୋଟ ଛୋଟ ଫାଷ୍ଟଫୁଡ୍ ଅଛି, ସେମାନେ ବି ଗୋଟେ ଦୋକାନ ନିଜ ତରଫରୁ ସଚେତନ ରହିବା ଦରକାର।
ସାର୍ ନିଜ ତରଫରୁ ଡେଫିନେଟଲି ପ୍ରଥମେ ସାର୍ ନିଜେ ସଚେତନ ହେଲେ ହିଁ ଆମେ ଆଉ କାହାକୁ ସାର୍ ସଚେତନର ମାନେ ସହଯୋଗ କରିପାରିବା। ସାର୍ ସେମାନଙ୍କ ଯଦି କିଏ ଯଦି କଷ୍ଟ ହିସାବରେ ଯଦି ଚାହିଁବ କି ନାଇଁ ମୁଁ ଶସ୍ତା ଜିନିଷ ୟୁଜ୍ କରିଦେବି, ସାର୍ ଶସ୍ତା ଜିନିଷ ଯଦି ୟୁଜ୍ କରୁଛୁ ସେଇଟା ଆମେ ଆଉ କିଛି କରିପାରିବୁନି ସାର୍, because that is ସେଇଟା ତାର ପର୍ସନାଲ୍ ମ୍ୟାଟର୍, ସେ କେତେ ପଇସାରେ କିଣିବ। ଆମର ସାର୍ କଷ୍ଟିଂ ଭଲ ରହୁଛି ଆଉ ଆମେ ଏଇ ଜିନିଷକୁ ସାର୍ ସଠିକ୍ ଭାବରେ ଯାଞ୍ଚ ବି କରୁଛୁ କି ଆମ ଜିନିଷଟା ଯିଏ ନେଉଛି ସେ ସପୋର୍ଟେଡ଼ ଆଇଟମ୍ରେ ଆଉ ଆମର କିଛି ଲୋକାଲ୍ ଆଇଟମ୍ କିଛି ନ ନେଉ। ଆମର ସାର୍ ଏତିକି କରତେ ଆମେ ଏଇଟା କରୁ ସାର୍, ଚେଷ୍ଟା କରୁ ସାର୍ ଇଏ କରିବା ପାଇଁ।
ଓକେ, thank you ଭାଇ। ଯେମିତି ଜଣେ ଭାଇ ମଧ୍ୟ ରହୁଥିଲେ, ସିଏ ମଧ୍ୟ କେମିତି ସଚେତନ ଅଛନ୍ତି ଏବଂ ତାଙ୍କ କମ୍ପାନୀ ମଧ୍ୟ କେମିତି ପ୍ରଡକ୍ଟ ଯୋଗାଉଛି ଏବଂ ସମସ୍ତେ କେମିତି ସଚେତନ ରହିବେ ସେ ଦିଗରେ ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ସେ ଦେଉଥିଲେ। ତେବେ ଆଉ ଜଣେ ଭାଇ ମଧ୍ୟ ଖାଉଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯାହା ଖାଉଛନ୍ତି ବଜାରରୁ ବାହାରୁ ଯାହା ବି ଖାଆନ୍ତି, ସଚେତନ ରହନ୍ତି ଯେ ମୁଁ କ'ଣ ଖାଉଛି, ମୋ ସ୍ୱାସ୍ଥ୍ୟ ପାଇଁ ଭଲ କି ନାହିଁ?
पहले हमको उड़िया उतना समझ में नहीं आता है, लेकिन हमको समझ में आया, इतना बोल रहा है कि बाहर का खाना खाने से स्वस्थ है, आपको पता है, फिर भी आप खा रही हैं।
ଆଚ୍ଛା, नहीं नहीं, नहीं नहीं, वो नहीं, कल एक सॉस का फैक्ट्री जो रेड करा गया है उस पर, तो उसमें बहुत सारे चीज ऐसे मिलाया गया था जो हमारा हेल्थ के लिए अच्छा नहीं है।
कौन हम लोग कोई बड़ी कंपनी है छोटी?
टमाटो सॉस, चिली सॉस। नहीं नहीं, छोटी कंपनी।
ओ, तो उसमें बहुत ही हानिकारक।
आप जो खा रहे हैं उसमें कौन सा सॉस यूज है आपको तो पता नहीं, आप कितना सचेतन हैं?
ये तो थोड़ा सा ये फास्ट फूड ये होता है, हम लोग सोच के ही खाते हैं कि चीट मिला है, तो ट्राई करते हैं हम घर का खाना खाने का। लेकिन अभी हम जैसे बाहर रह रहे हैं, मम्मी नहीं है।
लेकिन सबको अवेयर होना चाहिए।
हाँ, अवेयर तो होना चाहिए। हमको बहुत बुरा लगता है हम जब बाहर का खाते हैं, सच बता रहे हैं, लेकिन वही है, माइंड को कंट्रोल नहीं कर पा रहे, माइंड सेट।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବାହାରେ ବି ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ କ'ଣ ଖାଉଛନ୍ତି, ଯେ ଆପଣଙ୍କୁ ଯେଉଁ ଦୋକାନୀ ଖାଇବାକୁ ଦେଉଛନ୍ତି ପ୍ରକୃତରେ ସିଏ କ'ଣ ଖାଇବାକୁ ଦେଉଛନ୍ତି, ସେଥିରେ କ'ଣ କ'ଣ ସବୁ ମିଶିଛି ଏବଂ ବିଶେଷ କରି ଯେଉଁ ସସ୍ ସେମାନେ ବାହାରୁ ଆଣୁଛନ୍ତି ସେଇ ସସ୍ ପ୍ରକୃତରେ କୋଉଠୁ ସେମାନେ ଆଣୁଛନ୍ତି, ଯେ ପ୍ରକୃତରେ ଦାମୀ ସସ୍ ନା ଡୁପ୍ଲିକେଟ୍ ସସ୍, ସେଥିରେ କିଛି ଅପମିଶ୍ରିତ ହୋଇଛି କି ନାହିଁ, ତାହାର ମଧ୍ୟ ଗୋଟେ ପ୍ରକାର ତଦନ୍ତ ବା ଆପଣ ଯେତେବେଳେ ଖାଉଛନ୍ତି ପଚାରିକି ବୁଝନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଦୋକାନୀ ଭାଇଙ୍କୁ ପଚାରି ପାରିବେ ଯେ ଆପଣ କେଉଁ କମ୍ପାନୀର ସସ୍ ୟୁଜ୍ କରୁଛନ୍ତି, ଆପଣ ନିଜେ ମଧ୍ୟ ତାକୁ ଯାଞ୍ଚ କରିପାରିବେ, କାରଣ ଆପଣ ତାକୁ ଖାଉଛନ୍ତି, ପଇସା ଦେଇକି ଖାଉଛନ୍ତି, ତ ଆପଣଙ୍କର ଜାଣିବାର ମଧ୍ୟ ଅଧିକାର ଅଛି ଯେ ମୁଁ ଯେଉଁ ଜିନିଷ ଖାଉଛି ପ୍ରକୃତରେ ମୋ ସ୍ୱାସ୍ଥ୍ୟ ପାଇଁ ସେଇ ଜିନିଷ ବା ସେଇ ଖାଦ୍ୟ ସାମଗ୍ରୀ ଭଲ କି ନୁହେଁ, ଯେ ମୁଁ ଆକୁ ଖାଇଲେ କୌଣସି ରୋଗରେ ପଡ଼ିବିନି ତ, ଏକଥା ମଧ୍ୟ ଆପଣ ସଚେତନ ରହିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆଉ କିଛି ମଧ୍ୟ ଯୁବପିଢ଼ି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ପଚାରି ବୁଝିବା ଯେ ସେମାନେ କେତେ ସଚେତନ ମଧ୍ୟ ରହିଛନ୍ତି। ଭାଇ, ଆପଣ ଯେତେବେଳେ ବାହାରେ ଖାଆନ୍ତି କ'ଣ ଖାଉଛନ୍ତି, ଆପଣଙ୍କ ଦେହ ପାଇଁ କେତେ ଭଲ କେତେ ଖରାପ, ସଚେତନ ରହିଛନ୍ତି?
ଆଜ୍ଞା।
କାଲି ଗୋଟେ ସସ୍ କାରଖାନା ଠାବ ହୋଇଛି ଯେଉଁଥିରେ ଏମିତି ସସ୍ ତିଆରି କରାଯାଉଥିଲା, ଆପଣ ଜାଣିଥିବେ ଶବ ରଖିବା ପାଇଁ କ'ଣ ସବୁ କେମିକାଲ ୟୁଜ୍ ହୁଏ, ତ ଆପଣ ଯେଉଁ ସସ୍ ବର୍ତ୍ତମାନ ସମୟରେ ଖାଉଛନ୍ତି ତାହା ପ୍ରକୃତରେ ଆପଣଙ୍କ ଦେହ ପାଇଁ କେତେ ଭଲ, ସେଥିପାଇଁ ପୁରା ଆୱାର ଆପଣ?
ଆଜି ନ୍ୟୁଜ୍ରେ ଏଇଟା ମ୍ୟାଗି ସସ୍ ଦେଖିଲି ବୋଲି ଖାଇଲି, ନହେଲେ ମୁଁ ସସ୍ ହିଁ ଖାଏନି।
ଆଚ୍ଛା, ସମସ୍ତେ ସଚେତନ ହେବା ଦରକାର ଯେ କ'ଣ ବାହାରେ ସମସ୍ତେ ଖାଉଛନ୍ତି ତା ପ୍ରତି ମଧ୍ୟ ସମସ୍ତେ ସଚେତନ ରହିବା ଦରକାର ଯେ ମୋ ଦେହ ପାଇଁ ଭଲ ନା ଖରାପ।
ନିହାତି ବହୁତ ଖରାପ।
ଆଚ୍ଛା ଭାଇ, ଆପଣ ଯେଉଁ ସସ୍ ଖାଉଛନ୍ତି ତା ପ୍ରତି ପୁରା ସଚେତନ ଆପଣ?
ଏଇଟା ଆମେ ଦେଖିଲୁ ବୋଲି ଭାଇ ଖାଇଲୁ ଆଜି।
ଆଚ୍ଛା, ନାଇଁ, ସମସ୍ତେ ଯେତେବେଳେ ବାହାରକୁ ଖାଉଛନ୍ତି ଯେ ଦୋକାନୀ ଭାଇଙ୍କୁ ସମସ୍ତେ ପଚାରିବା ଦରକାର ଯେ ଆପଣ କୋଉ କମ୍ପାନୀର ୟୁଜ୍ କରୁଛନ୍ତି।
କେଉଁ କମ୍ପାନୀ ୟୁଜ୍ କରୁଛନ୍ତି ଦେଖିଲି ବୋଲି ତ ମ୍ୟାଗି ସସ୍ ବୋଲି ଖାଇଲି, ନହେଲେ ଖାଇନଥାନ୍ତି।
ଆଚ୍ଛା, ନାଇଁ, ଦୋକାନୀ ମାନେ ବି ଭଲ ଜିନିଷ ଦେବା ଦରକାର ଲୋକ।
ଦୋକାନୀ ଜିନିଷ ହିଁ ରଖୁନାହାନ୍ତି, ଓରିଜିନାଲ୍ ଜିନିଷ ରଖୁନାହାନ୍ତି, କମ୍ ଦାମୀ ଜିନିଷ ହିଁ ରଖୁଛନ୍ତି।
ଏକ୍ଜାକ୍ଟଲି ସେଇ ଜିନିଷ ହିଁ, ଦୋକାନୀ ମାନେ ଭଲ ଜିନିଷ, ଯେହେତୁ ପଇସା ଅଧିକ ନେଉଛନ୍ତି, ଭଲ ଜିନିଷ ନିହାତି ଭାବରେ ଦେବା ଦରକାର।
ଆଜ୍ଞା, ନିହାତି।
ଓକେ, ଯେତେବେଳେ ଆପଣ ପଇସା ଦେଉଛନ୍ତି ଏବଂ ସେତେବେଳେ କ'ଣ ଆପଣ ଖାଉଛନ୍ତି ତାକୁ ମଧ୍ୟ ଆପଣ ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି। ଆଉ କିଛି ଯୁବପିଢ଼ି ଅଛନ୍ତି, ତାକୁ ନେଇ ମଧ୍ୟ ପଚାରି ବୁଝିବା। ମ୍ୟାଡ଼ାମ, କାଲି ଗୋଟେ ସସ୍ କମ୍ପାନୀ ଠାବ ହୋଇଛି ଯେଉଁଥିରେ ଅପମିଶ୍ରିତ ସସ୍ ତିଆରି କରାଯାଉଥିଲା, ୟୁରିଆ ସାର ରଙ୍ଗ ମିଶୁଛି ତା ଦେହରେ, ଆପଣଙ୍କ ଶରୀର ପ୍ରତି କ୍ଷତି ହୋଇଯିବ। ସଚେତନ ଅଛନ୍ତି ଆପଣ ବାହାରେ କ'ଣ ଖାଆନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଭଲ କେତେ ଖରାପ?
ଆଜ୍ଞା। କୋଉ?
ସେଇ ଯୋଉ ବାହାର ଦୋକାନରୁ ଯେତେବେଳେ ଆପଣ କ'ଣ ଜିନିଷ କିଣୁଛନ୍ତି ସେତେବେଳେ ଦୋକାନୀ ଭାଇଙ୍କୁ ପଚାରନ୍ତି ଯେ ଆପଣ କୋଉଠୁ ଏ ଜିନିଷ ଆଣିଛନ୍ତି, କୋଉଠୁ ସସ୍ କିଣୁଛନ୍ତି?
ନା।
ଗୋଟେ ସଚେତନ ହେବାର ଆବଶ୍ୟକତା ରହୁଛି।
ଆଜ୍ଞା।
ଆପଣ ପଚାରିବେ ନେକ୍ସଟ ଟାଇମ୍ ଯୋଉଠୁ ଖାଇବେ କୋଉ କମ୍ପାନୀର ସସ୍ ଆଣିଛନ୍ତି।
ନିଶ୍ଚିତ।
ମ୍ୟାଡ଼ାମ, ଆପଣ କେତେ ସଚେତନ? ଓକେ ଭାଇ, ଆପଣ ସଚେତନ ଅଛନ୍ତି ପୁରା?
ଆମେ ବେଶୀ ବାହାରୁ ଖାଉନା, ଆଜି ସାଙ୍ଗମାନେ ଦେଖା ହଉଥିଲୁ ତ ଏଥିପାଇଁ ବାହାରେ ଖାଇଥିଲୁ।
ଆଚ୍ଛା, କିନ୍ତୁ ଡକ୍ଟର କହୁଛନ୍ତି ଯଦି ସେଇ ସସ୍କୁ ଆମେ ଖାଇବା ଆମ ପେଟ ରୋଗ, ହୃଦଜନିତ ରୋଗ ସବୁ ହବ। ତ ଆମେ ନର୍ମାଲ ହିସାବରେ ଯେତେବେଳେ ପଇସା ଦେଇକି ଖାଉଛୁ, ଆମେ ମଧ୍ୟ ଆଶା ରଖିବୁ ଯେ ଆମେ ଯୋଉ ଜିନିଷ ଖାଉଛୁ ଆମ ଦେହ ଖରାପ ନ ହଉ।
ଖାଉଛି ଭଲ।
ଆଚ୍ଛା, ଟିକେ ଶୁଣନ୍ତୁ,
ହଁ।
ଆଜ୍ଞା,
ଆଉ ତାଠୁ ବେଟର ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିକି ଖରାପ କମ୍ପାନୀକୁ ବନ୍ଦ କରୁନାହାନ୍ତି କ'ଣ ପାଇଁ?
ଗଭର୍ଣ୍ଣମେଣ୍ଟ ରେଡ୍ କରୁଛନ୍ତି, ସେଇ କଥା ଆପଣ ଦାବି କରିବେ ଯେ ଗଭର୍ଣ୍ଣମେଣ୍ଟ ଏ ରେଡ୍କୁ କଣ୍ଟିନ୍ୟୁସ୍ ପ୍ରୋସେସରେ କରିବା ଦରକାର ଗଭର୍ଣ୍ଣମେଣ୍ଟ।
ହଁ, ଯାକି ଖରାପ, ଯେତେ ବି ଖରାପ କମ୍ପାନୀ ଯେଉଁଥିରେ ଖରାପ ଜିନିଷ ରହୁଛି, ତାକୁ ବନ୍ଦ କରିଦେଲେ ସିନା ଭଲ କମ୍ପାନୀରେ ପ୍ରଡ଼କ୍ଟ ଲୋକମାନେ ସବୁ କିଣିକି ବିକ୍ରି କରିବେ। ତାଙ୍କୁ କ'ଣ ଖରାପ କମ୍ପାନୀ ଜିନିଷ ଶସ୍ତା ପଡ଼ୁଛି ବୋଲି ସେ କିଣିକି ଆଣିକି ଶସ୍ତାରେ ଆମକୁ ଜିନିଷ ଦେଉଛନ୍ତି। ଆମେ କ'ଣ 20 ଟଙ୍କା ଅଧିକ ପଡ଼ିବ, ଆମେ 20 ଟଙ୍କା ଅଧିକ ଦେବୁ, ବଟ୍ ଭଲ ଜିନିଷ ତ ଖାଇବୁ ନା।
ଏ ରେଡ୍ ପୁରା କଣ୍ଟିନ୍ୟୁସ୍ ପ୍ରୋସେସରେ ହେବା ଦରକାର, ସବୁଆଡ଼େ ରେଡ୍ କରାଯାଉ, ସବୁଠି ଯାଞ୍ଚ କରିବା ଦରକାର ଯେ କେମିତି ତିଆରି କରାଯାଉ।
ହଁ, ପୁରା ସବୁ ଦେଖିବା କଥା। ଲିଷ୍ଟରେ ରହୁଛି ଆଉ ସେଇଟା ଆମ ବଡି ପାଇଁ କେତେ ହାର୍ମ, ସେଇଟା ବି ଲେଖିକି ରଖିବା କଥା।
ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଟିକେ ଅଧିକ ଆକ୍ଟିଭ ହେଲେ ସମସ୍ତଙ୍କ ପାଇଁ ଭଲ।
ହଁ।
ଆଜ୍ଞା, ଫୁଡ଼ ସେଫ୍ଟି ଡିପାର୍ଟମେଣ୍ଟ ଯେତେବେଳେ ଆକ୍ଟିଭ ହେବେ ତାହେଲେ ଯାଇକି ଟିକେ ମାନେ ଇଏ ଆସିବ, ଚେଞ୍ଜେସ୍ ଆସିବ, ସେଇଟା ହିଁ କହୁଥିଲୁ।
ଓକେ, ଖାଦ୍ୟ ସୁରକ୍ଷା ବିଭାଗ ଟିକେ ଅଧିକ ଆକ୍ଟିଭ ହେବାର ଆବଶ୍ୟକତା ରହୁଛି ଯେ ଯେଉଁ ଯାଞ୍ଚ କରାଯାଉଛି ବା ଯେଉଁ ରେଡ୍ କରାଯାଉଛି ଆକୁ ନିୟମିତ ଭାବରେ କରାଯାଉ, ଯେ ଯେହେତୁ ବାରମ୍ବାର ଏମିତି ନକଲି ଜିନିଷ ଠାବ କରାଯାଉଛି। ପ୍ରଥମେ ଆପଣଙ୍କୁ କହୁଥିଲି ନକଲି ଘିଅ ମିଳିଲା, ନକଲି ଖାଇବା ତେଲ ମିଳିଲା, ଇଞ୍ଜିନ୍ ଅଏଲ୍ ମିଳିଲା, କେମିତି ଦାମିକିଆ ପାଣି ବୋତଲରେ ଦୂଷିତ ପାଣି ମିଳୁଥିଲା ତାକୁ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲୁ। ଏବଂ ଏଇ ନକଲି ସସ୍ ଆଶା କରିବୁ ସମସ୍ତେ ସଚେତନ ହେବେ ଏବଂ ଦୋକାନୀ ଭାଇମାନେ ଯେଉଁମାନେ ମଧ୍ୟ ସସ୍ କିଣୁଛନ୍ତି ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ବିଶେଷ କରି ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ପ୍ରଥମେ ଧ୍ୟାନରେ ରଖିବା ଉଚିତ। ସମୟ ସରିଛି, ଦମଦାର ଖବରକୁ ଏଇଠି ରଖୁଛୁ। ନମସ୍କାର।